ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପଶ୍ଚିମ ଝଡ଼ ଯୋଗୁଁ କିଛି ସ୍ଥାନରେ ପବନ ସହିତ ହେଲା ପ୍ରବଳ ବର୍ଷା। କାଲିମେଳାରେ ଗଛ ପଡ଼ି ଭାଙ୍ଗିଲା ଘର କାନ୍ଥ। ପଶ୍ଚିମ ଝଡ଼ ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କାଲିମେଳା ବ୍ଲକର MVP 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 30ରୁ ଅଧିକ ଘର ଭାଙ୍ଗିରୁଜି ଯାଇଥିବା ବେଳେ କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଝଡ଼ ବର୍ଷା ପବନ ଯୋଗୁଁ ଏହିଭଳି କାଣ୍ଡ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ପଶ୍ଚିମ ଝଡ଼ର ପ୍ରଭାବ। ଆସନ୍ତା 2 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଜି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ ଝଟକା ପବନ ହେବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ହେବା ସହ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବ। ଆଜି 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ତାପମାତ୍ରା ହ୍ରାସ ପାଇବ। ସେହିପରି 21 ତାରିଖ ପାଇଁ ରାଜ୍ୟର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ରହିଛି। ତେବେ 21 ତାରିଖ 22 ତାରିଖ ପର୍ଯ୍ୟନ୍ତ ସମସ୍ତେ ସତର୍କ ରୁହନ୍ତୁ, ବର୍ଷା ଅଛି। ପରବର୍ତ୍ତୀ ଖବର, ଇକ୍ୱାଡର ଭୂକମ୍ପ, ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, 381 ଆହତ। ଦକ୍ଷିଣ ଆମେରିକାରେ ଥିବା ଇକ୍ୱାଡର ଦେଶରେ ଭୂକମ୍ପ। ଶନିବାର ଭୂକମ୍ପ ହୋଇଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ କରିଛି CNN। ଏହା ସହ ଭୂକମ୍ପ କାରଣରୁ 381 ଜଣ ଆହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, PDS ଚାଉଳରେ ମିଶୁଛି ପ୍ଲାଷ୍ଟିକ ଦାନା। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟରୁ ଭିଟାମିନ୍ ହ୍ରାସ ପାଉଥିବା ସହ ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି। ତେବେ ଏଭଳି ଘଟଣାକୁ ନେଇ ରାଜ୍ୟର ସାଧାରଣ ଜନତା ତଥା ହିତାଧିକାରୀ ହଇଚଇ ହତରକ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ଲାଷ୍ଟିକ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ନିଗୁଣ୍ଡି ପଞ୍ଚାୟତରେ ଚଳିତ ମାସରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ PDS ଚାଉଳ ପଠାଯାଇଥିଲା ହିତାଧିକାରୀଙ୍କ ପାଖକୁ। ଏବେ ହିତାଧିକାରୀ ପ୍ଲାଷ୍ଟିକ ଚାଉଳ ମିଳୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାର ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 3000 ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ ସହାୟକ, ରାଜସ୍ୱ ନିରୀକ୍ଷକ, ଅମିନ, କନିଷ୍ଠ ରାଜସ୍ୱ ସହାୟକ, ଅଡିଟର, ଟାଇପିଷ୍ଟ, ସେହିପରି ଷ୍ଟେନୋଗ୍ରାଫର, କନିଷ୍ଠ ସହାୟକ, ସହକାରୀ ସହାୟକ ଓ ଅନ୍ୟାନ୍ୟ ପଦବୀରେ ପ୍ରାୟ 2998 ଜଣଙ୍କୁ ନିଯୁକ୍ତି କରିବେ ରାଜ୍ୟ ସରକାର। ତେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ କୋଭିଡ-19 ସଂକ୍ରମଣ ସଂଖ୍ୟା 526କୁ ବୃଦ୍ଧି, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5915କୁ ବୃଦ୍ଧି ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ 28ରେ ଉଦ୍ଘାଟନ କରିବେ ଦିଲ୍ଲୀରେ ବିଜେପି ଆବାସିକା ପରିସର। ମାର୍ଚ୍ଚ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି DDO ସ୍ୱାଗତ ପାର୍ଟି ମୁଖ୍ୟାଳୟକୁ ଲାଗି ବିଜେପିର ଆବାସିକା ପରିସର ଓ ଏକ ପ୍ରେକ୍ଷାଳୟ ଉଦ୍ଘାଟନ କରିବେ। ଜମି ଆବଣ୍ଟନ ନୀତି ଅନୁଯାୟୀ ଯେଉଁ ରାଜନୈତିକ ଦଳର 200ରୁ ଅଧିକ MP ଥିବେ, ସେମାନେ ଦଳ ମୁଖ୍ୟାଳୟ ନିମନ୍ତେ 4 ଏକର ଜମି ପାଇବାକୁ ହକଦାର। ପରବର୍ତ୍ତୀ ଖବର, ଇମ୍ରାନଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଇମ୍ରାନଙ୍କ ଘର ଭିତରକୁ ଧସେଇ ପଶିଲା ପୋଲିସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଅଛି।
ଯଦିଓ ତୋଶାଖାନା ମାମଲାରେ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ତାଙ୍କ ଉପରେ ଆଉ ଏକ ମାମଲା ରୁଜୁ ହୋଇଛି। ଇମ୍ରାନଙ୍କ ବିରୁଦ୍ଧରେ ଆତଙ୍କୀ ନିରୋଧୀ ଆଇନ ଆଧାରରେ ମାମଲା ରୁଜୁ କରାଯାଇଛି। ଏହା ସହିତ ତାଙ୍କ ନାଁରେ ମାମଲା 100ରେ ପହଞ୍ଚି ଯାଇଛି। ଶନିବାର ଲାହୋର ସ୍ଥିତ ଇସଲାମାବାଦ କୋର୍ଟରେ ହାଜର ହୋଇଥିଲେ ଇମ୍ରାନ, କିନ୍ତୁ ଅଧା ବାଟରେ ତାଙ୍କୁ ଗାଡ଼ିକୁ ରୋକି ଦିଆଯାଇଥିଲା। ଯଦିଓ ଇମ୍ରାନଙ୍କୁ କୌଣସି କ୍ଷତି ହୋଇନଥିଲା, କିନ୍ତୁ ତାଙ୍କ କାରକେଡରେ ସାମିଲ ହୋଇଥିବା କିଛି ସମର୍ଥକଙ୍କୁ ଆଘାତ ଲାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନ୍ୟାସନାଲ କାଉନସିଲ ଅଫ୍ ଫାଇନାନ୍ସ ମ୍ୟୁଜିୟମରେ ଖାଲି ପଡ଼ିଛି ପଦବୀ, ମାସକୁ ଦରମା 53,000। ନ୍ୟାସନାଲ କାଉନସିଲ ଅଫ୍ ସାଇନ୍ସ museum ଏନ୍ସିଏସ୍ଏମ୍ରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଖାଲି ପଡ଼ିଥିବା ପଦବୀରେ ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ ଟ୍ରିପଲ୍ ଡଟ୍ ସେହିପରି ncsm.gov.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଶେଷ ତାରିଖ ମାର୍ଚ୍ଚ 27 ତାରିଖ ରହିଅଛି। ପରବର୍ତ୍ତୀ ଖବର, ବିଦେଶୀ ଗୋଇନ୍ଦା ପାରାକୁ ଠାବ କରିବା ପାଇଁ ଆମ ଦେଶୀ ପାରାକୁ ତାଲିମ ଦିଆଯିବ। ଓଡ଼ିଶା ପୋଲିସର ପିଜିଅନ୍ ସର୍ଭିସ ପକ୍ଷରୁ ପାରାଙ୍କୁ ତାଲିମ ଦିଆଯିବା ପରେ କାମରେ ଲାଗିଯିବ। ଏହି ନିର୍ଦ୍ଦିଷ୍ଟ ପ୍ରଜାତିର ପାରା ଖବର ଦେବା ନେବା କାମ କରିବା ସହ ଶତ୍ରୁ ଦେଶର ସନ୍ଦିଗ୍ଧ ପାରାଙ୍କୁ ଜଗିବ। ପାରାର ନାଭିଗେସନ ପାୱାର ବା ଦିଗ ଚିହ୍ନଟ ଶକ୍ତି ଖୁବ୍ ଅଧିକ ଥିବାରୁ ଅତି ସହଜରେ ସେ ଦିଗ ଜାଣିପାରିବ। ଏବେ ଦେଶୀ ପାରାଙ୍କୁ ଜଗିବା ଲାଗି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ର ଆଧାର ସହିତ ସଂଯୋଗ କରିବା ଜରୁରୀ। ଏହା କରିନଥିଲେ ଶୀଘ୍ର କରାଇଦେବା ଭଲ। ଏହା ନ କଲେ ପାନ୍ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ 2022 ଜୁନ ପରଠୁ ପାନ୍କୁ ଆଧାର ସହ ଲିଙ୍କ ନ କରାଇବା କ୍ଷେତ୍ରରେ 1000 ଟଙ୍କା ଜୋରିମାନା ଆଦାୟ କରିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଆପଣଙ୍କ ପାଖରେ 50 ଲକ୍ଷ ଟଙ୍କା ପାଇବାର ରହିଛି ବଢ଼ିଆ ମୌକା। ଆଜ୍ଞା ହଁ, ସରକାରଙ୍କ ତରଫରୁ ଅନେକ ସୁବିଧା ଦିଆଯାଉଛି, ଯାହାର ଫାଇଦା ଲୋକମାନେ ନିଶ୍ଚୟ ନେବା ଉଚିତ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା ବିଷୟରେ। ଆମେ ଯେଉଁ ସ୍କିମ୍ କଥା କହୁଛୁ, ତାର ନାମ ହେଉଛି ଡାକ ଜୀବନ ବୀମା, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଆପଣ ଏହି ଯୋଜନାରେ ନିବେଶ କରି ଟଙ୍କାକୁ ଦୁଇ ଗୁଣ କରିପାରିବେ। ଏବଂ ସବୁଠାରୁ ଖାସ୍ କଥା ହେଉଛି, ଏହା ସବୁଠାରୁ ପୁରୁଣା ସରକାରୀ ବୀମା ଯୋଜନା। ଆସନ୍ତୁ ଜାଣିବା ଆପଣ ଏଥିରେ କିପରି ନିବେଶ ଏବଂ ଏତିକି ଟଙ୍କା ପାଇବେ। ଏହି ଯୋଜନାରେ ପଲିସିଧାରୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ଏଥିରେ 19 ବର୍ଷରୁ 55 ବୟସ ପର୍ଯ୍ୟନ୍ତ ବୟସର ଲୋକ ନିବେଶ କରିପାରିବେ। ଏଥିରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ। ଏହା ସହିତ ମିନିମମ୍ 20,000 ଟଙ୍କା ଏବଂ ଅଧିକତମ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ ଆସୁରେଣ୍ଟର ଫାଇଦା ପାଇପାରିବେ। ଯଦି ଏହି ସ୍କିମ୍ ମଝିରେ ପଲିସିଧାରୀଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ସମସ୍ତ ଟଙ୍କା ନୋମିନିକୁ ଦିଆଯାଇଥାଏ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ପୋଷ୍ଟ ଅଫିସରେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର, ଭଗବାନ ପରୀକ୍ଷା କରୁଛନ୍ତି, ସିସୋଦିଆ 100ରୁ 100 ମାର୍କ ନେଇ ଫେରିବେ, କେଜରିୱାଲ କହିଲେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହେବା ପରେ ଆପ୍ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ଜାରି ରଖିଛନ୍ତି। ଗିରଫ ପରଠାରୁ ଆପ୍ ନେତାମାନେ ପ୍ରତ୍ୟେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ପଶ୍ଚିମ ଝଡ଼। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଘର ଛପର। ମୟୂରଭଞ୍ଜ ଜିଲ୍ଲାରେ ପଶ୍ଚିମ ଝଡ଼ର ପ୍ରଭାବ। ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଥିଲା। ବର୍ଷା ପବନ ଯୋଗୁଁ କରଞ୍ଜିଆ ଏବଂ ରାଇରଙ୍ଗପୁର ଉପଖଣ୍ଡର 7ଟି ବ୍ଲକରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ରାୟଗଡ଼ାରେ ମଧ୍ୟ କାଶ୍ମୀରର ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ କୁଆପଥର ବିଛେଇ ହୋଇ ପଡ଼ିଛି। ରାସ୍ତାଘାଟରେ ଧଳା ଚାଦର ଆସ୍ତରଣ ପଡ଼ିଛି। ଗତକାଲି ପଶ୍ଚିମ ଝଡ଼ର ପ୍ରଭାବରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା।
ତେବେ ଜୋରରେ ବର୍ଷା ପବନ ସାଙ୍ଗକୁ ଚାରିଆଡ଼େ ଆକାଶରୁ ପଡ଼ୁଥିଲା କୁଆପଥର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 81 କୋଟି ହିତାଧିକାରୀଙ୍କ ପାଇଁ ଆସିଲା ରାସନ କାର୍ଡ଼ରେ ଖୁସି ଖବର। ଏଣିକି ରାସନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ସୁପ୍ରିମକୋର୍ଟଙ୍କ ତରଫରୁ ଆସିଲା ବଡ଼ ସୂଚନା। ସୂଚନା ଅନୁଯାୟୀ ମାଗଣା ରାସନ ସହିତ ମିଳିବ 1000 ଟଙ୍କା। ତେବେ ଆସନ୍ତା 2023 ଡିସେମ୍ବର ଯାଏ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ରାସନ ବୋଲି ସୂଚନା ମିଳିଥିବା ବେଳେ ଆଉ ଏବେ ମାଗଣା ରାସନ ସହିତ ମିଳିବ 1000 ଟଙ୍କା। ଫଳରେ ଦେଶରେ ଥିବା 81 କୋଟିରୁ ଅଧିକ ହିତାଧିକାରୀ ଏହାର ଫାଇଦା ପାଇବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏହା ଏକ ବଡ଼ ଖବର। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ହେଉଛି। ଗରିବ ଲୋକ ତଥା ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ମଧ୍ୟ ଖୁସି ଖବର। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ, ଯାହା ଶୁଣିବାକୁ ମିଳୁଛି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହିତ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ଏହା ଯେ ଆପଣ ପ୍ରତି ମାସରେ ମିଳିବ। ନିକଟରେ ସୁପ୍ରିମକୋର୍ଟ କହିଥିଲେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଦିଆଯାଉଥିବା ଖାଦ୍ୟଶସ୍ୟ ଯେପରି ସେବା ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତେବେ ସୂଚନା ଅନୁଯାୟୀ ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତେବେ ଆଜି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହିପରି ବ୍ୟବସ୍ଥା ଏବେ ବିଭିନ୍ନ ରାଜ୍ୟରେ ଲାଗୁ ହେଉଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଏବେ ଋଣମୁକ୍ତ କଲେ ସରକାର। ପୂର୍ବରୁ ଘୋଷଣା କରିଥିବା ବେଳେ ପୁଣି ଏବେ ଚାଷୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଚାଷୀଙ୍କ ଖାତାରେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ସରକାର କ୍ରେଡିଟ୍ କରିଛନ୍ତି। ଏହି ଟଙ୍କା ବ୍ୟାଙ୍କ ଖାତାରୁ କଟିବ ଏବଂ ଋଣମୁକ୍ତ ହେବ। ତେବେ ଏହାରି ଭିତରେ ପଞ୍ଜାବ ସରକାର ଏପରି ଘୋଷଣା କରିଥିବା ବେଳେ ଯାହାକି ଏବେ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ସରକାର। ସେହିପରି ଆଗକୁ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବ। କୃଷକ ପୋର୍ଟାଲ ମାଧ୍ୟମରେ କୃଷକଙ୍କୁ ସାର ବିହନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବସିଡ଼ି ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏପରି ବ୍ୟବସ୍ଥା ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀଙ୍କୁ ମଧ୍ୟ କ୍ଷୟକ୍ଷତି ରିପୋର୍ଟଠୁ ଆରମ୍ଭ କରି ଟଙ୍କା ମଧ୍ୟ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଧ୍ୟ ଏହି ଯୋଜନା ମାଧ୍ୟମରେ ମିଳିବ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।